ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 news. ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆଜିର ଦିନରେ ଶ୍ରୀକୃଷ୍ଣ ଜନ୍ମ ଗ୍ରହଣ କରିଥିଲେ ଏବଂ ପବିତ୍ର ଜନ୍ମାଷ୍ଟମୀ ଅବସରରେ ଉତ୍ସବ ମୁଖରେ ଗାଁ ଠାରୁ ସହର। ପବିତ୍ର ଜନ୍ମାଷ୍ଟମୀ ସୃଷ୍ଟି କରିଛି ଏକ ଆଧ୍ୟାତ୍ମିକ ବାତାବରଣ। ସମଗ୍ର ଭାରତ ଆଜି କୃଷ୍ଣମୟ। ତେବେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ନବରଙ୍ଗପୁରର ଇସ୍କନ ଇଣ୍ଡୋନେସିଆ ଠାରେ। ଏଠାରେ ମଧ୍ୟ ଅତି ଆଡ଼ମ୍ବର ସହ ଆଜି ଜନ୍ମାଷ୍ଟମୀ ପାଳନ କରାଯାଉଛି। ଆପଣମାନେ ଦେଖିପାରୁଥିବେ, ଆଜି ଶହ ଶହ ଭକ୍ତମାନଙ୍କର ଆଜି ସମାଗମ ହୋଇଛି। ତେବେ ଚାଲନ୍ତୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଇସ୍କନ ଇଣ୍ଡୋନେସିଆ ନବରଙ୍ଗପୁରର ପରିଚାଳକ, ତାଙ୍କଠାରୁ ବୁଝି ନେବା ଆଜି କ'ଣ ରହିଥିଲା ଜନ୍ମାଷ୍ଟମୀର ନୀତିକାନ୍ତି, କିପରି ଭାବରେ ଆଜି ଜନ୍ମାଷ୍ଟମୀ ପାଳନ କରିଥିଲେ। ନମସ୍କାର ସାର୍।
ହରେ କୃଷ୍ଣ।
ସାର୍, ଆଜି କ'ଣ ରହିଥିଲା ନୀତିକାନ୍ତି, କିପରି ଭାବରେ ଆଜି ପାଳନ କରିଥିଲେ ଜନ୍ମାଷ୍ଟମୀ?
ଆଜି ଆମର ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନଙ୍କ ଜନ୍ମାଷ୍ଟମୀ। ଆମର ବହୁତ ଆନନ୍ଦର କଥା। ଭଗବାନ ଆଜି ଆବିର୍ଭାବ ହେଇଥିଲେ, ଆମକୁ ଗୋଟେ ସୁଯୋଗ ଦେଇଛନ୍ତି ତାଙ୍କର ଜନ୍ମଦିବସ ପାଳନ କରିବା ପାଇଁ। ବହୁତ ସୁନ୍ଦର ଭକ୍ତ ଅଛନ୍ତି, ସୁନ୍ଦର ଆପଣ ଟିକେ ସଜାସଜି ଯାହାଦ୍ୱାରା ଆମେ ସମ୍ଭବ କରିପାରୁଛୁ। ଆଉ ବର୍ତ୍ତମାନ ମଧ୍ୟାହ୍ନ ଆରତି ସରିଲା, ବର୍ତ୍ତମାନ ପ୍ରସାଦ ପାଇବେ। ସଂକୀର୍ତ୍ତନ, ନାଚ କୀର୍ତ୍ତନ ମଧ୍ୟ ହେଇଥିଲା। ତାପରେ ସନ୍ଧ୍ୟାରେ ଆକ୍ଚୁଆଲି ଭଗବାନଙ୍କ ଜନ୍ମ ମାନେ ରାତି 12ଟାରେ ହେଇଥିଲା। ତ ସେତେବେଳେ ଜନ୍ମାଷ୍ଟମୀ ପାଳନ ମାନେ ଭଗବାନଙ୍କ ଅଭିଷେକ, ପୂଜା ଅର୍ଚ୍ଚନା ସବୁ ରାତି 10ଟାରୁ ଷ୍ଟାର୍ଟ କରିବୁ।
ସାର୍, କାଲି ରହିଛି ନନ୍ଦ ଉତ୍ସବ, ତ କାଲି କିପରି ଭାବରେ ଆପଣ ପାଳନ କରିବେ?
ବହୁତ ବଢ଼ିଆ କଥା। କାଲି ନନ୍ଦ ଉତ୍ସବ ମାନେ କୃଷ୍ଣଙ୍କର ପିତା ନନ୍ଦକୁମାର ତାଙ୍କର କୃଷ୍ଣଙ୍କ ଜନ୍ମଦିବସ ପାଳନ ମାନେ ନନ୍ଦୋତ୍ସବ ପାଳନ କରିଥିଲେ। ପ୍ଲସ୍ ଆମର ଇସ୍କନ ଯେଉଁ ଫାଉଣ୍ଡର ଶ୍ରୀଲ ପ୍ରଭୁପାଦ, ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ, ତାଙ୍କର ଜନ୍ମଦିନ ଅଛି। ତ ଆମ ପାଇଁ ଦୁଇଟା ସୁଯୋଗ ଅଛି ପାଳନ କରିବା ପାଇଁ। ତ ବହୁତ ଖୁସି, ବହୁତ ଆନନ୍ଦ ହେଇଛି। ଆଉ ଥରେ କାଲି ଭୋଜି ଭାତ, କୀର୍ତ୍ତନ, ନାଚ ଗୀତ ଆଉ ଥରେ ଧୁମାଧୁମ କରିବୁ।
ନିଶ୍ଚୟ ସାର୍, କାଲି ହେଉଛି ନନ୍ଦ ଉତ୍ସବ। ତେବେ କାଲି ମଧ୍ୟ ଅତି ଆଡ଼ମ୍ବର ସହ ଏଠାରେ ନନ୍ଦ ଉତ୍ସବ ପାଳନ କରାଯିବ।
ସେମ୍ ବାର୍ତ୍ତା।
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଭକ୍ତମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା, କ'ଣ ଅନୁଭବ କରୁଛନ୍ତି ଆଜି ଜନ୍ମାଷ୍ଟମୀରେ, କ'ଣ କହିବାକୁ ଚାହୁଁଛନ୍ତି, ଚାଲନ୍ତୁ। ସାର୍ ନମସ୍କାର। ଆଜି ଇସ୍କନ ଆସିଥିଲେ, କିପରି ଭାବରେ ଦର୍ଶନ ହେଲା, କେତେ ସୁରୁଖୁରୁରେ ଦର୍ଶନ ହେଲା, କ'ଣ କହିବେ?
ନବରଙ୍ଗପୁରର ଏଇଟା ହେଉଛି ବର୍ତ୍ତମାନକୁ ବହୁତ ବଡ଼ ମନ୍ଦିର ଇସ୍କନର। ରାଧାକୃଷ୍ଣଙ୍କର ମୂର୍ତ୍ତି ବି ବହୁତ ବଡ଼ ଏଠି ଅଛନ୍ତି। ପ୍ରତିବର୍ଷ ଏଠି ସବୁ ଭକ୍ତଙ୍କୁ ନେଇକି ଆମର ଏଇଠି ପ୍ରୋଗ୍ରାମଟା ହେଉଛି, ମାନେ ଜନ୍ମାଷ୍ଟମୀ ଉତ୍ସବଟା ହେଉଛି। ତ ସହିତ ବି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଉଛି। ଗାଁର ସମସ୍ତ ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ ଦିଆଯାଇଥାଉଛି। ଆଉ ଏଇଠି ଯେହେତୁ ଏଇ ଜାଗାରେ ଗୋଟେ ପାର୍କ ଆଉ ଗୋଟେ ଅନ୍ୟ ଜିନିଷ କରିବା ପାଇଁ ଜିଲ୍ଲା ଆଡମିନିଷ୍ଟ୍ରେସନକୁ ଆମେ ଅନୁରୋଧ କରିଥିଲୁ କମଳଲୋଚନ ମିଶ୍ର ଥିଲାବେଳେ, କିନ୍ତୁ ପଞ୍ଚାୟତବାସୀ ତାଙ୍କ ଭିତରେ କିଛି କିଛି ମାନେ ଅଶୃଙ୍ଖଳା ବିଶୃଙ୍ଖଳା ସୃଷ୍ଟି କରି ସେ କାମଟା ଏଠି କରିବାକୁ ଦେଉନାହାନ୍ତି। କେବଳ 5 ଲକ୍ଷ ଟଙ୍କା ଦେଇକରି ଗୋଟେ ରାସ୍ତା ସେ ଗାଁ ପଟରୁ, ଯେଉଁଟା ସ୍କୁଲ ପଟରୁ ଆସିକି ଏଇଠି ପହଞ୍ଚିଛି, ସେଟା ବି ବର୍ତ୍ତମାନ କାଦ ମାଟି ହେଇକିରି ଅଛି। ଏହାର ରକ୍ଷଣାବେକ୍ଷଣ କରିବା ପାଇଁ ଯେହେତୁ ନବରଙ୍ଗପୁର ବର୍ତ୍ତମାନ ଗୋଟେ ଦର୍ଶନୀୟ ସ୍ଥଳୀ ହିସାବରେ ନିଆଯାଉଛି, ଆମର ଯେମିତି କେଲିଆ ମନ୍ଦିର ଅଛି, ସେ ଆଉ ଗୋଟେ ଶିବଙ୍କର ମନ୍ଦିର ଅଞ୍ଚଳ ପାଖରେ ଅଛି, ସେମିତି ଏଇଟା ବି ଗୋଟେ ଜାଗା ହେଇପାରିବ। ଆଉ ଏଇ ଯେଉଁ ଅମ୍ରକୁଞ୍ଜ ଏଠି ଅଛି, ସବୁଠୁ ସୁନ୍ଦର ଏବଂ ଆଟ୍ରାକ୍ଟିଭ୍ ହେଉଛି ରାଧାକୃଷ୍ଣଙ୍କର ପାଇଁ ଏଇ ଅମ୍ରକୁଞ୍ଜ। ତେଣୁକରି ଅମ୍ରକୁଞ୍ଜର ଡେଭଲପମେଣ୍ଟ କରିବା ପାଇଁ ବୋଲିକରି ଆମେ ଚାହୁଁଛୁ, କିନ୍ତୁ ଆମ ପାଖରେ ଅର୍ଥର ଅଭାବ। ସରକାରୀ ସାହାଯ୍ୟ ହେଲେ, ଅମ୍ରକୁଞ୍ଜର ଡେଭଲପମେଣ୍ଟ ହେଲେ ଏଠି ନିଶ୍ଚିତ ଭାବରେ ଲୋକ ଆଉ ଭଲ ଭାବରେ ଭଗବାନଙ୍କୁ ଦର୍ଶନ କରିକିରି ଆଧ୍ୟାତ୍ମିକତା ପ୍ରାପ୍ତ କରିକିରି ସନ୍ତୋଷ ପାଇପାରିବେ।
ଧନ୍ୟବାଦ ସାର୍। ଭକ୍ତ ମଧ୍ୟ ଅଛନ୍ତି, ଚାଲନ୍ତୁ ତାଙ୍କଠାରୁ ବୁଝି ନେବା କ'ଣ କହିବାକୁ ଚାହୁଁଛନ୍ତି ଆଜିର ପବିତ୍ର ଦିନରେ। मैडम, आप कहाँ से आए हैं और आज इस्कॉन मंदिर में आके आपको कैसा
କୀର୍ତ୍ତନ କରିବେ, ଆମେ ଯାଉଛୁ।
कैसे
ससुराल सब यही है और हमारा इतना छोटा सा गांव में इस्कॉन टेम्पल होना हमारे लिए, हमारा कोरापुट डिस्ट्रिक्ट के लिए बहुत गर्व का है।
क्या
और आज वो तो वृंदावन में जैसा खुशी नाच गाना होता है, उससे ज़्यादा यहाँ लेडीज लोग भी करे, सब करे, बहुत अच्छा लगा।
क्या प्रार्थना करते हैं आप?
कुछ नहीं, सब अच्छा रहना है, सबके लिए अच्छा अच्छा रहना चाहिए।
ଦର୍ଶକ, ଆପଣ ଦେଖିପାରୁଥିବେ ଭକ୍ତମାନେ କିପରି ଭାବ ବିହ୍ୱଳ ହେଇକି ଆଜି ଏଠାରେ ଉପସ୍ଥିତ ଅଛନ୍ତି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ସାର୍। ଚାଲନ୍ତୁ, ତାଙ୍କେ ମଧ୍ୟ ଆଜି ଇସ୍କନ ନବରଙ୍ଗପୁର ଇସ୍କନ ଠାରେ ଆସିଥିଲେ ଶ୍ରୀକୃଷ୍ଣଙ୍କ ଦର୍ଶନ କରିବା ଲାଗି। ତେବେ କ'ଣ କହିବାକୁ ଚାହୁଁଛନ୍ତି, ଚାଲନ୍ତୁ ବୁଝିନେବା। ନମସ୍କାର ସାର୍। ସାର୍, ଆଜିର ଏଇ ପବିତ୍ର ଦିନରେ କ'ଣ କହିବାକୁ ଚାହୁଁଛନ୍ତି, କୁହନ୍ତୁ।
ପବିତ୍ର ଜନ୍ମାଷ୍ଟମୀ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ପ୍ରଭୁ ଜଗତର କର୍ତ୍ତା ସମସ୍ତଙ୍କୁ ଖୁସି ରଖନ୍ତୁ, ଏତିକି ମୋର ନିବେଦନ। ବର୍ତ୍ତମାନ ଅଛୁ ଆମେ ନବରଙ୍ଗପୁର ରଙ୍ଗମାଟିଗୁଡ଼ା ପାଖରେ ଥିବା ଇସ୍କନ ମନ୍ଦିରରେ। ଏଇଠି ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧୁମଧାମରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉତ୍ସବ ପାଳନ ହେଉଛି। ଏଇଠି ଇସ୍କନ ର ଧର୍ମାବଲମ୍ବୀମାନେ ସମସ୍ତେ ଆସି ଗତକାଲିଠୁ ଲାଗିଛନ୍ତି ଭଜନ କୀର୍ତ୍ତନ ସହିତ ଭକ୍ତି ପୂଜା ପାଠ। ତ ଆସିକି ବହୁତ ଖୁସି ଲାଗୁଛି। ମୁଁ ଭଗବାନଙ୍କୁ ଡାକୁଛି, ସମସ୍ତଙ୍କୁ ଖୁସି ରଖନ୍ତୁ।
ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣ ଶୁଣିପାରୁଥିଲେ ଗୌରୀଶଙ୍କର ମାଝୀଙ୍କ ପ୍ରତିକ୍ରିୟା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ କିପରି ନବରଙ୍ଗପୁର ଭକ୍ତମାନେ ଆଜି ଭଜନ କୀର୍ତ୍ତନରେ ଏହି ପବିତ୍ର ଜନ୍ମାଷ୍ଟମୀକୁ ପାଳନ କରିଥିଲେ। ତେବେ ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା ଏ।
ନେବେ ସବୁ ତ ସେ ଭିତରେ ରହିଯାଇଛନ୍ତି।